ହାଇ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ଆଜି କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଜକୁ ଢେର ସାରା ଭଲ ପାଇବା ଦେଉଥିବେ, ନିଜର କେୟାର କରୁଥିବେ, ସୁସ୍ଥ ଥିବେ and the most important thing, positive ଚିନ୍ତା କରୁଥିବେ। ସୋ ଆଜିର ଭିଡ଼ିଓ ଆପଣମାନେ ମୋ ଥମ୍ବନେଲ୍ରୁ ଜାଣିସାରିବେଣି। ଆଜିର ଭିଡ଼ିଓ ମୁଁ ସି ସେକ୍ସନ୍ ଡେଲିଭରିର ମୋର ପୁରା ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଯେ ସି ସେକ୍ସନ୍ ଡେଲିଭରି ହେବା ପୂର୍ବର ମାହୋଲ କେମିତି ଥିଲା, ଓଟି ଭିତରର ମାହୋଲ କ'ଣ କ'ଣ ଥିଲା ଆଣ୍ଡ ତାପରେ 24 hours to 48 ଆୱାର୍ସରେ କ'ଣ ସବୁ ଚେଞ୍ଜେସ୍ ହେଲା ଆମ ଲାଇଫ୍ରେ। ତ ମୁଁ ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ମୋର ଏ ଭିଡ଼ିଓ ଡେଫିନେଟଲି ମୋତେ ଲାଗୁଛି ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ ହେଲ୍ପ ହେବ। ଆଣ୍ଡ ନୋ ଡାଉଟ୍, ମ୍ୟାକ୍ସିମମ୍ ସ୍ତ୍ରୀ ଲୋକ ଏଇଆ ହିଁ ଚିନ୍ତା କରନ୍ତି କି ଯେଉଁଟା ନ୍ୟାଚୁରାଲ୍ ପ୍ରୋସେସ୍, ଭାଜାଇନାଲ୍ ବାର୍ଥ, ମାନେ ନର୍ମାଲ୍ ଡେଲିଭରି, ଆମେ ସେଇଥିରେ ହିଁ ଯିବା। ବଟ୍ କିଛି ଜଣଙ୍କର ଜେନୁଇନ୍ କମ୍ପ୍ଲିକେସନ୍ସ ଥାଏ, ଯେଉଁଥିପାଇଁ କି ଡକ୍ଟର ସେମାନଙ୍କୁ ରେକମେଣ୍ଡ କରିଥାନ୍ତି କି ସିଜରିଆନ୍ କରିବା ପାଇଁ। ଆଣ୍ଡ ଆଜିକା ଡେଟ୍ରେ ଏମିତି ବି ସ୍ତ୍ରୀ ଲୋକ ବହୁତ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ସେଇ ମୋମେଣ୍ଟରେ ପେନଲେସ୍ ଡେଲିଭରି କରିବା ପାଇଁ ଆଣ୍ଡ ପିଲାକୁ ସେଫଲି କାଢ଼ିବା ପାଇଁ। ତ ସେମାନେ ନିଜେ ହିଁ ଡକ୍ଟରଙ୍କୁ କହୁଛନ୍ତି କି ଇଲେକ୍ଟିଭ୍ ସିଜରିଆନ୍ ବା ଆମର ସିଜରିଆନ୍ କରାଇବା ପାଇଁକି। ହଁ, ତ ବହୁତ ସାରା କ୍ୟାଟେଗୋରୀର ଲୋକ ଅଛନ୍ତି। ତ ମୋତେ ଲାଗୁଛି ମୋର ଆଜି ଏକ୍ସପିରିଏନ୍ସ ସେଇମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେବ। ଆଣ୍ଡ ମୁଁ ଆଜି ଏ ଭିଡ଼ିଓ କରିବାର କାରଣ ବି ଏଇଆ, because ମୁଁ ନିଜେ ବର୍ତ୍ତମାନ ଭଗବାନଙ୍କ କୃପାରୁ ଆଉ ଥରେ ମା ହେବାକୁ ଯାଉଛି ଆଣ୍ଡ ମୁଁ ନିଜେ ଥାର୍ଡ଼ ଟ୍ରାଇମିଷ୍ଟର ଲାଷ୍ଟ ମନ୍ଥରେ ଅଛି। ସୋ ପ୍ରତ୍ୟେକଟି ଦିନ ମୁଁ ଗଣି ଗଣିକି ଚାଲିଛି, କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ। ତ ମୋତେ ଲାଗିଲା କି ଏ ଭିଡ଼ିଓ ଏବେ ନ ଯଦି ମୁଁ କେବେ ବନଉଛି, ତାହେଲେ ହୁଏତ ମୋତେ ଆଗକୁ ଏଇ ଭିଡ଼ିଓ ବନେଇବାର ଆଉ ସୁଯୋଗ ମିଳିବନି କି ସମୟ ମିଳିବନି। ତ ସେଥିପାଇଁ କି ମୁଁ ଆପଣମାନଙ୍କ ସାମ୍ନାକୁ ଏ ଭିଡ଼ିଓ ନେଇକି ଆସିଲି। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ସେୟାର କରିବି, ଯେତିକି ମୁଁ ମନେ ରଖିଛି ଆଣ୍ଡ ଯେତିକି ମୁଁ ଡକ୍ଟରଙ୍କୁ ପଚାରିକି ଜାଣିଛି। ତ ପ୍ରଥମ କଥା ମୁଁ କହୁଛି, ମୁଁ କାହିଁକି ସିଜରିଆନକୁ ଚୁଜ୍ କଲି ୟା ସିଜରିଆନ କାହିଁକି ହେଲା। ଅବଭିୟସଲି ସମସ୍ତେ ଇଏ ହିଁ ଭାବିଥିବେ। ତ ପ୍ରଥମେ ଡିସେମ୍ବର, ମୁଁ ଆପଣଙ୍କୁ କହୁଛି 2015ର କଥା, ଡିସେମ୍ବର 15 2021 ମସିହା। ମୋର ଡକ୍ଟର ଡେଟ୍ ଦେଇଥାନ୍ତି ଜାନୁଆରୀ ଫର୍ଷ୍ଟ ୱିକ୍ 2022ରେ। ବଟ୍ ଡିସେମ୍ବର 15ରେ ରାତିରେ ମୋତେ ଟିକେ ଅଜିବ ଫିଲ୍ ହେଲା। ମୁଁ ଏପଟକୁ ଶୋଇପାରିଲିନି, ବାଁ ପଟକୁ, ଡାହାଣ ପଟକୁ ଶୋଇପାରିଲିନି। ମୁଁ ଜାଣିପାରିଲିନି ସେଇଟା କଣ୍ଟ୍ରାକ୍ସନ୍ କି ଫଲ୍ସ ପେନ୍ ଯେଉଁ କହନ୍ତି ଆସେ, କ'ଣ ଆକ୍ଚୁଆଲି ଆସିଲା। ମୋ ହଜବେଣ୍ଡ ରାତିରେ ଟିକେ ୱରିଡ୍ ହେଇଗଲେ ଆଣ୍ଡ ଆମେ ଭୋରୁ ଭୋରୁ ହିଁ ଏମର୍ଜେନ୍ସି ନମ୍ବରରେ କଲ୍ କରିକି ତୁରନ୍ତ 6ଟା ସୁଦ୍ଧା ଆମେ ଡକ୍ଟର ହସ୍ପିଟାଲରେ ପହଞ୍ଚିଗଲୁ। ତ ଡକ୍ଟର ସେଇଠି ଡିସେମ୍ବର 15ରେ ମୋତେ ଯେତେବେଳେ ଚେକଅପ୍ କଲେ, ଫର୍ଷ୍ଟ ତ ମୋର CTG test ହେଲା, ଯେଉଁଟାକି କାର୍ଡ଼ିଓଗ୍ରାଫି ଟେଷ୍ଟ, ଯେଉଁଥିରେ ଫିଟାଲର ହାର୍ଟବିଟ୍ ମେଜର୍ କରାଯାଏ ମୋଷ୍ଟଲି ଆଣ୍ଡ ଆମର କଣ୍ଟ୍ରାକ୍ସନ୍ ବା ଆମର ପେନ୍ର ଲେଭେଲ୍ ଚେକ୍ କରାଯାଏ। ତ ଡକ୍ଟର ମୋତେ ସେଇଠି କ୍ଲିୟରଲି କହିଲେ କି ମା, ପେନ୍ ତ ବର୍ତ୍ତମାନ ଆସୁନି, କାହିଁକି ନା ଭଜାଇନାଲ୍ ଡେଲିଭରି ପାଇଁକି ଯେଉଁ ରାସ୍ତା ଫିଟିବା କଥା, ତୁମର ସେ ବାଟ କ୍ଲିୟର ହେଇନି। ସୋ କ'ଣ କରିବା? ଯଦି ତୁମକୁ ଟିକେ ବି ରେଷ୍ଟଲେସ୍ ଫିଲ୍ ହେଉଛି, କିଛି ବି ଅଜିବ ଲାଗୁଛି, ଦେନ୍ ଡେଫିନେଟଲି ଆମେ ପିଲାର ୱେଟ୍ ଠିକ୍ ଅଛି ବର୍ତ୍ତମାନ, ଆମେ ଚାହିଁଲେ ଏବେ ବି ଡେଲିଭରି କରିପାରିବା। ବଟ୍ ଆମେ ସେଇ ମୁହୂର୍ତ୍ତରେ ଚିନ୍ତା କଲୁ କି ମୋତେ ଏବେ ବର୍ତ୍ତମାନ ଠିକ୍ ଲାଗୁଥିଲା। ସେଇ ସମୟରେ ହସ୍ପିଟାଲ ଗଲା ପରେ ମୋତେ ସବୁ ଠିକ୍ ଲାଗିଲା, ନର୍ମାଲ୍ ଲାଗୁଥିଲା। ତ ଆମେ ସେଇଠି ଚିନ୍ତା କଲୁ ଯେ ଏଇଟା ଅବଭିୟସଲି ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ। ମୁଁ ଯଦି ଥିବି ରୁମ୍ରେ, ମୋର ଡେଲିଭରି ପରେ ମୋ ହଜବେଣ୍ଡକୁ କେଉଁଠି ମେଡ଼ିସିନ ଆଣିବାକୁ ପଠେଇବେ, ଏଇଟା ପଠେଇବେ, ମୋ ପାଖରେ କିଏ ରହିବ, ପିଲାର କେୟାର କିଏ କରିବ? ତ ସବୁ ଭାବିକି ସେ ସମୟରେ ଆମ ପାଖରେ କେହି ନଥିଲେ। ତ ମୋ ହଜବେଣ୍ଡ ବି କହିଲେ, ନାଇଁ, ଫ୍ୟାମିଲିରୁ କିଏ ଆସିବା ନିହାତି ଦରକାର। ଆଟଲିଷ୍ଟ ମୋ ମାଆଙ୍କୁ ଆସିବା ତାକୁ ଆମେ ୱେଟ୍ କରିବୁ, ଆମେ ବର୍ତ୍ତମାନ ଡେଲିଭରି କରେଇବୁନୁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ କାହିଁକି ଏବେ କରେଇବୁ, ଆଉ କିଛି ଦିନ ଯାଉ। ତ ଏହା ଭାବିକି ଆମେ ଡକ୍ଟରଙ୍କୁ ପଳେଇ ଆସିଲୁ ସେଠୁ। ତାପରେ ମୋ ମା ଆସିଲେ ଆଣ୍ଡ 29 ଡିସେମ୍ବର କଥା କହୁଛି। ତା ସେ ପର୍ଯ୍ୟନ୍ତ ମୋର ଆଇରନ୍, କ୍ୟାଲସିୟମ୍, ଫଲିକ୍ ଏସିଡ଼୍ ସବୁ ଟାଇମ୍ ଟୁ ଟାଇମ୍ ମେଡ଼ିସିନ୍ସ ଚାଲିଥିଲା, ଖାଇବା ଥିଲା, ସବୁ ଏଭ୍ରିଥିଙ୍ଗ ୱାଜ୍ ଓକେ। ଡିସେମ୍ବର 29ରେ ସନ୍ଧ୍ୟାବେଳକୁ ମୁଁ ଆଉ ପିଲାର ମୁଭମେଣ୍ଟ ବିଲକୁଲ ଫିଲ୍ କରିପାରିଲିନି, ଜିରୋ। ମୁଁ ବହୁତ ଥର ହାତ ମାରିଲି, ଚେକ୍ କଲି, ବଟ୍ ବିଲକୁଲ ମୁଭମେଣ୍ଟ ହେଲାନି। ଆଣ୍ଡ ମୋତେ ଏମିତି ଲାଗିଲା ପିଲା ଉପରକୁ ଉଠି ଆସୁଛି କି କ'ଣ। ବହୁତ ଅନଇଜି ଫିଲ୍ ହେଲା, ରେଷ୍ଟଲେସ୍ ଲାଗିଲା, ମାନେ ମୁଁ ନିଶ୍ୱାସ ନେଇପାରିଲିନି। ମୋତେ ଲାଗିଲା କି ସଫୋକେସନ୍ ହେଉଛି। ତ ସେଇ ସମୟରେ ମୁଁ କହିଲି, ମୋ ହଜବେଣ୍ଡକୁ ବି କହିଲି, ମାମାକୁ ବି କହିଲି। ସମସ୍ତେ ମୋତେ ସେୟା କହିଲେ କି ଯେ ଆଜି ରାତିରେ ପଳେଇବା, ନହେଲେ କାଲି ପଳେଇବା ହସ୍ପିଟାଲ।
ମୁଁ ବଟ୍ ଇଚ୍ଛା କରିଥିଲି କି ନାଇଁ, ମୋର ଜାନୁଆରୀରେ ଅଛି ତ ଗୋଟେ ନୂଆ ମାସରେ, ନୂଆ ଇୟର୍ରେ ମୋ ପିଲା ଜନ୍ମ ହଉ ବୋଲି। ତ ମୁଁ ଡିସେମ୍ବରରେ ଯିବାକୁ ଚାହୁଁନଥିଲି। ତ ବଟ୍ ହଜବେଣ୍ଡ କହିଲେ କି ନାଇଁ ନାଇଁ, ଏସବୁ ଜିନିଷରେ କ୍ୟାଜୁଆଲ୍ କରିବା, ମାନେ କ୍ୟାଜୁଆଲ୍ ରହିବା ଠିକ୍ ନୁହଁ, ଆମେ ପଳେଇ ଯିବା। ତ ଆମେ 30 ଡିସେମ୍ବର ଦିନ, ତା ପରଦିନ ଆମେ ଖରାବେଳେ ଲଞ୍ଚ କରିକି, ଠାକୁର ପୂଜା ଫୂଜା କରିକି, ଆମେ ହସ୍ପିଟାଲ ବ୍ୟାଗ୍ ଯେମିତି ଯାହା ପାଇଲୁ, ସେତେବେଳେ କିଛି ଆଇଡ଼ିଆ ନଥିଲା କ'ଣ ନେବାର ଅଛି କ'ଣ ନାହିଁ, ଖାଲି ଲୁଗାପଟା ଟିକେ ଡେଟଲରେ ଧୋଇ ଦେଇଥିଲୁ, ବାସ୍ ତାକୁ ସବୁ ଧରିକି ଆମେ ପଳେଇଗଲୁ ସମସ୍ତେ ହସ୍ପିଟାଲ। ତ ହସ୍ପିଟାଲ ଗଲା ପରେ ଡକ୍ଟର ପୁଣି ସେଠି ସେଇ CTG test ହେଲା। ଆଣ୍ଡ ସେତେବେଳେ କ'ଣ ନା ଆମ ହାତରେ ଗୋଟେ ବେଲ୍ ଟାଇପ୍ର ୟା ଗୋଟେ ସୁଇଚ୍ ଦିଆଯାଏ ଯେ ଯଦି ପିଲା 10ରୁ 20 ମିନିଟ୍ ଯେତିକି ସମୟ ସେ ମେସିନ୍ ଚାଲେ, ଯେତେ ଥର ମୁଭମେଣ୍ଟ କରିବ, ଆମେ ସେତେ ଥର ସିଗ୍ନାଲ ଦେବୁ ସେଥିରେ। ବଟ୍ ଏତେ ସମୟ, ମାନେ ପୁରା ସେ ମେସିନ୍ ଚାଲିଲା ପର୍ଯ୍ୟନ୍ତ ପିଲା ମୋର ଥରେ ହେଲେ ବି ମୁଭମେଣ୍ଟ କରିନଥିଲା। ତ ମୁଁ ଡକ୍ଟରଙ୍କୁ ସେ କଥା କହିଲି, ସାର୍, ଥରେ ହେଲେ ବି ମୁଭମେଣ୍ଟ କରୁନି। ତ ଡକ୍ଟର ତାପରେ ଯେତେବେଳେ ଦେଖିଲେ ଫିଟାଲ ହାର୍ଟ ରେଟ୍ଟା, ସେଇଟା 119ରୁ ନେଇକି 142, ମାନେ ପୁରା ଫ୍ଲକ୍ଚୁଏଟ୍ ହେଉଥିଲା। 107 ପୁରା ଏମିତି ଖସିଯାଏ, ପୁଣି ଉପରକୁ ଉଠେ। ତ ଡକ୍ଟର କହିଲେ କି ଯେ ମ୍ୟାମ୍, ଫିଟାଲ ହାର୍ଟ ରେଟ୍ଟା ଏତେ ଅଧିକା ଅଛି, ମାନେ ଫ୍ଲକ୍ଚୁଏଟ୍ ହେଉଛି, that's not a good sign. ହଁ, ତୁମର କୋଅପରେସନ୍ ଆବଶ୍ୟକତା ଅଛି ନର୍ମାଲ ଡେଲିଭରିରେ, ତୁମେ କୋଅପରେଟ୍ କରିବ ଆଣ୍ଡ ଦେନ୍ ଆମେ ଆଜି ହିଁ କାଢ଼ିଦେବା, ଡେରି କରିବାନି, because ଠିକ୍ ନୁହଁ ଏଇ ଜିନିଷଟା, ସେଥିପାଇଁ ତୁମକୁ ଅଜୀବ ଲାଗୁଛି। ତ ମୁଁ ଫର୍ଷ୍ଟ ତ ଓକେ ଥିଲି, ବଟ୍ କ'ଣ ହେଇଥିଲା ନା ଆଜ୍ଞା, ସେ ହସ୍ପିଟାଲରେ ସେତେବେଳେ ଯେତେବେଳେ ଆମେ ଯାଇ ପହଞ୍ଚିଥିଲୁ, ହସ୍ପିଟାଲରେ ରୁମ୍ ସାଙ୍ଗେ ସାଙ୍ଗେ ଆମକୁ ପ୍ରାଇଭେଟ୍ ରୁମ୍ ଆଲଟ୍ ହେଇନଥିଲା, ଆଭେଲେବଲ୍ ନଥିଲା। ତ ସେମାନଙ୍କର ଥିଲା ପ୍ରୋସିଜିଅର ଯେ ଆମର ଯେଉଁ ବି ନର୍ମାଲ ହଉ କି ସିଜରିଆନ୍ ଡେଲିଭରି ହଉ, ସରିଗଲା ପରେ ସେମାନେ ତୁରନ୍ତ ଆମକୁ ରୁମ୍ ଦେଇ ଦେଇଥାନ୍ତେ। ବଟ୍ ଯେହେତୁ ମୁଁ ଯେଉଁ ହସ୍ପିଟାଲରେ ସେତେବେଳେ ଦେଖାଉଥିଲି ବା ବର୍ତ୍ତମାନ ବି ମୁଁ ସେଇଠି ଦେଖାଉଛି, ସେଇଟା one of the best hospital in Rourkela. ତ ଯେହେତୁ ସେଇଠି ୱାନ୍ ଟପ୍ ଡକ୍ଟର୍ସ ଅଛନ୍ତି, ତ ସବୁବେଳେ ସେଠି ଭିଡ଼ ଥାଏ, ତ ସେଠି ରୁମ୍ ମିଳିବା ଟିକେ କଷ୍ଟକର ହେଇଯାଇଥିଲା। ତ ପ୍ରଥମେ ମୋତେ ସେ ଯେହେତୁ ରୁମ୍ ଆଲଟ୍ ହେଇନଥିଲା, ତ ଗୋଟେ ରୁମ୍ରେ ଯେଉଁ ପାଞ୍ଚ ଛଅଟା ଏମିତି ବେଡ଼୍ ପଡ଼ିଥାଏ ୟା ତିନି ଚାରିଟା ବେଡ଼୍ ପଡ଼ିଥାଏ, ସେଇଠି ମୋର ଟେଷ୍ଟ ସବୁ ଚାଲିଥିଲା। ସେଇଠି ଗୋଟେ ସ୍ତ୍ରୀ ଲୋକକୁ ମୁଁ ଦେଖିଲି, ତାକୁ ବି ପେନ୍ ଇଣ୍ଡ୍ୟୁସ୍ କରିବା ପାଇଁ ଇଞ୍ଜେକ୍ସନ୍ସ ଦିଆହେଇଛି ଆଣ୍ଡ ତାକୁ ପେନ୍ ଆସୁଛି, କଣ୍ଟ୍ରାକ୍ସନ୍ ଆସୁଛି। ସିଏ ଯେତେ ଜୋରରେ ଚିତ୍କାର କରୁଥିଲା ଆଣ୍ଡ ତାକୁ ଯେତେବେଳେ ବାଥରୁମକୁ ନେଇକି ଯାଉଥିଲେ, ମୁଁ ଦେଖିଲି ବ୍ଲଡ଼ ତାର ପଡ଼ିଗଲା ସବୁ ଜାଗାରେ। ତ ମୁଁ ସେ ଜିନିଷଟା ଦେଖିଦେଇକି ଲିଟରାଲି ବିଶ୍ୱାସ କରନ୍ତୁ, ମୁଁ ପୁରା ପ୍ୟାନିକ୍ କରିଗଲି। ମୋ ବଡି ଶିଭର କରିବାରେ ଲାଗିଲା। ମୁଁ ଦେଖିକି ହିଁ କାନ୍ଦିଲି ଯେ ମୁଁ ବିଲକୁଲ ବି ଡେଲିଭରି କରି ହିଁ ପାରିବିନି, ଏଇଭଳିଆ ତ ମୁଁ କରିପାରିବିନି। ତ ମୁଁ ପୁରା ମୋ କାନ୍ଦି ପକେଇଲି ମୋ ହଜବେଣ୍ଡଙ୍କ ଆଗରେ। ମୁଁ କହିଲି, ମୋ ଦ୍ୱାରା ଏମିତି ହେବନି, ମୁଁ ସେକୁ ଦେଖିକି ହିଁ ଡରିଗଲିଣି। ବଟ୍ ମୋତେ ଡକ୍ଟର କାମ୍ ଡାଉନ୍ କଲେ, କହିଲେ କି ମା, ଏମିତି ହେଲେ ନା ସିଜରିଆନ୍ ହେଇପାରିବ ନା ନର୍ମାଲ୍ ହେଇପାରିବ, because BP ତୁମର ବହୁତ ହାଇ ରହୁଛି, ତ ପ୍ଲିଜ୍ କାମ୍ ଡାଉନ୍, ଏଇଟା ଗୋଟେ ନର୍ମାଲ୍ ପ୍ରୋସିଜିଅର, ସମସ୍ତେ କରନ୍ତି, ତ ତୁମକୁ ଟିକେ କୋଅପରେଟ୍ କଲେ ଆମେ ପିଲାକୁ କାଢ଼ିବୁ, କାରଣ ଅଲରେଡ଼ି ପିଲା ଟିକେ ୱିକ୍ ହେଇଗଲାଣି, because ପିଲାର ଫ୍ଲକ୍ଚୁଏଟ୍ ହେଉଛି ହାର୍ଟବିଟ୍। ତ ମୁଁ ବିଲକୁଲ ଯେମିତି ରାଜି ହେଲିନି। ମୁଁ କହିଲି, ମୁଁ ସାର୍ ପାରିବି ନାହିଁ, ମୁଁ ଦେଖିକି ଅଲରେଡ଼ି ପ୍ୟାନିକ୍ କରିଗଲିଣି। ତ ସେଇ ସମୟରେ ଡକ୍ଟର ମୋତେ କହିଲେ କି then you should go for the C section delivery, କାହିଁକିନା ସେଠି ପୁରା ରେସ୍ପନ୍ସିବିଲିଟି ଆମର ରହିବ, ସେଇ ସମୟରେ ତୁମର ଜିରୋ କୋଅପରେସନ୍, ତୁମର କୋଅପରେସନ୍ ଆବଶ୍ୟକତା ନାହିଁ। ହଁ, ତ ଦେନ୍ ମୁଁ ଭାବିଲି କି ନାଇଁ, ଡକ୍ଟର ଯାହା କହୁଛନ୍ତି ମୁଁ ସେଇଥିରେ ଯିବି। ମୋ ହଜବେଣ୍ଡକୁ ଫାର୍ଷ୍ଟ କନଭିନ୍ସ କଲି କି ନାଇଁ, ମୁଁ ସିଜରିଆନ୍ ଡେଲିଭରି କରିବି। ଫାର୍ଷ୍ଟ ତ ସେ ଟିକେ ନା ନା ହଁ ହଁ ହେଉଥିଲେ, ବଟ୍ ତାପରେ ସିଏ ବି କହିଲେ, ହଁ ଠିକ୍ ଅଛି, ଯଦି ଡକ୍ଟର କହୁଛନ୍ତି ଆମେ ସେଇଥିରେ। ସିଏ ଏଗ୍ରି କଲେ। ଦେନ୍ ମୋ ମାମାଙ୍କୁ ବୁଝେଇଲି, ସିଏ ବି ଏଗ୍ରି କଲେ। ଦେନ୍ ତାପରେ ଆପଣମାନଙ୍କୁ କହୁଛି ଯେ କ'ଣ କ'ଣ ପ୍ରୋସିଜିଅର ଥାଏ। ଫାର୍ଷ୍ଟ ପ୍ରୋସିଜିଅର ଆମର BP check ହେବ। BP check କରାଗଲା। BP ପ୍ରଥମେ ତ ଡକ୍ଟର ଚେଷ୍ଟା କରନ୍ତି ସବୁବେଳେ ଫଲ୍ ୟା BP high ଏଇଟା ନ ହଉ, ବିପିକୁ ନର୍ମାଲ ରହିଲେ ହିଁ ବଡ଼ିରେ ଅପରେଟ୍ ହେଇପାରିବ। ତ ସେଥିପାଇଁ ସେମାନେ ୟା ତ ଯଦି BP ଫଲ୍ ହେଉନି, ମାନେ BP high ରହୁଛି, BP normal ରହୁନି, ତାହେଲେ ମେଡ଼ିକେସନ୍ସ ଥ୍ରୁରେ କରେଇବେ, ନହେଲେ ପେସେଣ୍ଟକୁ ମେଣ୍ଟାଲି ଜିନିଷ ବୁଝେଇକି କାମ୍ ଡାଉନ୍ କରିବା ପାଇଁ ଚେଷ୍ଟା କରନ୍ତି। ତ ମୋତେ ବି ସେଇଆ କରାଯାଇଥିଲା। ମୋ BP ତାପରେ ନର୍ମାଲକୁ ପଳେଇ ଆସିଲା। ଦେନ୍ ନେକ୍ସଟ ଷ୍ଟେପ୍ ମୁଁ ଯେତିକି ଜାଣିଛି, ମୋର ବ୍ଲଡ଼ ଟେଷ୍ଟ ହେଇଥିଲା, କାହିଁକି ନା ସେଠି ହିମୋଗ୍ଲୋବିନ୍ ଟେଷ୍ଟ କରାହୁଏ। ଗୋଟେ ବଡ଼ିରେ ଆମର ସେଇ ସମୟରେ ହିମୋଗ୍ଲୋବିନ୍ 11 ଠୁ ଅଧିକା ରହିବାର ଆବଶ୍ୟକତା ଅଛି, କାହିଁକି ନା ଅପରେସନ୍ ସମୟରେ ଆମର ବହୁତ ଅଧିକା ତକ୍ ମାନେ ବ୍ଲଡ଼ ଲସ୍ ହୁଏ। ତ ଯଦି ବ୍ଲଡ଼ର ଆବଶ୍ୟକତା ରହିବ, ଡକ୍ଟର ସେ ଜିନିଷ ଜାଣିପାରିବେ। ଆଣ୍ଡ ଆମ ବ୍ଲଡ଼ ପ୍ରୋଫାଇଲ୍ ହେଲ୍ଦି ଥିବା ଦରକାର, ତାକି ଆମ ବଡ଼ିରେ ଅପରେଟ୍ ହେଇପାରିବ।
ଆଣ୍ଡ ନେକ୍ସଟ ପ୍ରୋସିଜିଅର ମୋର ମନେ ଅଛି, ଡକ୍ଟର କହିଥିଲେ କି ଆପଣ ଆପଣଙ୍କ ଅର୍ଣ୍ଣାମେଣ୍ଟସ୍, ଜୁଏଲାରୀ ଗୁଡ଼ା ସେଗୁଡ଼ା ଓଟିକୁ ଯିବା ପୂର୍ବରୁ ପ୍ଲିଜ୍ ସେସବୁ ଜିନିଷ କାଢ଼ି ଦିଅନ୍ତୁ। ତ ମୁଁ ମୋର ଟୋ ରିଙ୍ଗଠୁ ନେଇକି ଫିଙ୍ଗର ରିଙ୍ଗ ବଗେରା, ଇୟରିଙ୍ଗ, ଚେନ୍ ସବୁ ମୁଁ କାଢ଼ି ଦେଇଥିଲି। ଖାଲି ନାଲି ଶଙ୍ଖା ଦୁଇଟା ମୁଁ ପିନ୍ଧିଥିଲି। ଆଣ୍ଡ ତାପରେ ହସ୍ପିଟାଲର ଜଣେ ଲେଡ଼ି ଆମର ପ୍ୟୁବିକ୍ ହେୟାରକୁ କ୍ଲିନ୍ କରନ୍ତି, ଆସନ୍ତି କ୍ଲିନ୍ କରିବା ପାଇଁ, କାହିଁକି ନା ଯେଉଁଠି ଆମର କଟ୍ ମାର୍କଟା ବସେ, ସେଇଟା ପ୍ୟୁବିକ୍ ହେୟାର ଲାଇନ୍ରେ ହିଁ ବସେ। ହଁ, ଜଷ୍ଟ ଭାଜାଇନାଲ ଲୋଅର୍ ଆବଡୋମିନାଲରେ ହିଁ ବସେ। ତ ସେଥିପାଇଁ କି ସେଇଟା ପ୍ରଥମେ କ୍ଲିନ୍ କରାଯାଏ। ଆଣ୍ଡ the last step କି ଆମକୁ ଡକ୍ଟର, ହଁ, ନେକ୍ସଟ ଡକ୍ଟର ଆମକୁ ମନା କରିଥାନ୍ତି ସେଇ ତାର କିଛି ଟାଇମ୍ ପୂର୍ବରୁ ପର୍ଯ୍ୟନ୍ତ ଯେ ଆପଣ କିଛି ଖାଇନାହାନ୍ତି ତ। ଦେନ୍ ମେକ୍ ସିଓର କରନ୍ତି କି ତମେ କିଛି ସେମିତି ମିଲ୍ ନେଇଛ, କିଛି ଖାଇଛ, କାହିଁକିନା ମୁଁ ଲାଷ୍ଟ ଖରାବେଳେ ଖାଇଥିଲି ଆଉ ମୁଁ କିଛି ଖାଇନଥିଲି। ତ ମୋ ପେଟ ସମ୍ପୂର୍ଣ୍ଣ ଖାଲି ଥିଲା। ଆଣ୍ଡ ତାପରେ ମୋର ମନେ ଅଛି, ଲାଷ୍ଟ ସେମାନେ ଆମକୁ ଆମର ଯାହା ଆମେ ଘରୁ ପିନ୍ଧିକି ଯାଇଥାଉ, ତାକୁ ଆମେ ଓହ୍ଲେଇକି ହସ୍ପିଟାଲର ପ୍ରପର୍ ଡ୍ରେସ୍ ପିନ୍ଧୁ। ଦେନ୍ ଆମେ ରେଡ଼ି ହେଇଗଲୁ ସିଜରିଆନ୍ ପାଇଁ। ଆଣ୍ଡ ସେମାନେ ମୋତେ ନେଇକି ପଳେଇଗଲେ ଫର୍ଷ୍ଟ ଓଟିକୁ। ଯେତେବେଳେ ମୁଁ ଓଟିରେ ବସିଲି, ସେ ରୁମ୍ ଏତେ ଭୟାନକ ଥିଲା, ମୁଁ ଦେଖିକି ଆହୁରି ପ୍ୟାନିକ୍ କରିଗଲି। ସେ ରୁମ୍ ଏତେ ଛୋଟ ସରୁ ବେଡ଼୍ ଆଣ୍ଡ ତା ଉପରେ ଗୋଟେ ଏତେ ବଡ଼ ଲାଇଟ୍, କାହିଁକିନା ସେ ଲାଇଟ୍ ଫୋକସ୍ କରିବ ପେଟ ଉପରେ, ତାକି ଡକ୍ଟର କଟ୍ କରିପାରିବେ ବା ଅପରେସନ୍ କରିପାରିବେ। ସେଇ ବେଡ଼୍ରେ ସେମାନେ ତ ମୋତେ ପ୍ରଥମେ ଶୁଆଇଦେଲେ। ହଁ, ମୁଁ ସେତେବେଳେ ଯେତେବେଳେ ସେ ରୁମ୍କୁ ଏଣ୍ଟ୍ରି କଲି, ମୁଁ ଦେଖିଥିଲି ଦୁଇ ଜଣ ନର୍ସ ଆଉ ବୋଧେ I think ଆଉ ଜଣେ କିଏ ଜୁନିୟର ଡକ୍ଟର ଏମିତି ସେ ଜାଗାରେ ପ୍ରେଜେଣ୍ଟ ଥିଲେ। ଯେତେବେଳେ ସେମାନେ ମୋତେ ଶୁଆଇଦେଲେ, ତାପରେ ମୁଁ ଦେଖିଲି ଆଉ ଦୁଇ ଚାରି ଜଣ ପଶି ଆସିଲେ। ତାମାନେ ସେଇ ରୁମ୍ରେ ପାଖାପାଖି ଗୋଟେ 8-10 ଜଣିଆ ଟିମ୍ ଥିଲେ। ଆଣ୍ଡ ମୁଁ କଣ୍ଟିନ୍ୟୁଅସଲି ହନୁମାନ ଚାଳିଶା ପଢ଼ୁଥାଏ, କଣ୍ଟିନ୍ୟୁଅସଲି ମଙ୍ଗଳାଙ୍କୁ ଡାକୁଥାଏ, ଭଗବାନଙ୍କୁ ଡାକୁଥାଏ। ମୁଁ ସେଇ ସମୟରେ ଆଉ କୌଣସି ଭଗବାନ ମାନେ ମୋର ମିସ୍ ହେଇନଥିବ, ମୁଁ ସବୁ ଭଗବାନଙ୍କୁ ଡାକି ଦେଇଛି କି ପ୍ଲିଜ୍ ମୋତେ ଏଠୁ ଭଲରେ ଭଲରେ କାଢ଼ ଆଉ ଏ ପିଲାକୁ ପୃଥିବୀକୁ ଭଲ ଭାବରେ ଆଣ। ହଁ, ତ ମୁଁ ସେଇଟା ଡାକି ଡାକିକି ଚାଲୁଥାଏ। ଆଣ୍ଡ ସେଇ ସମୟରେ ମୋର ମନେ ଅଛି, ପ୍ରଥମେ ସେଇ ରୁମ୍ରେ ମୁଁ ଯେତେବେଳେ ଦେଖିଲି, ବେଡ଼୍ ଚାରିପଟେ ଖାଲି ଇନଷ୍ଟ୍ରୁମେଣ୍ଟସ୍ ଥିଲା, ନୂଆ ନୂଆ ଇଞ୍ଜେକ୍ସନ୍, ସିଜର, ଛୁରୀ ଆଉ ଯାହା ଯାହା ଅପରେସନରେ ଆବଶ୍ୟକତା ହୁଏ, ମାନେ ସେଠି କଟନ୍, ଗଜ୍ କପଡ଼ା, ଏମିତି ବହୁତ ସାରା ଜିନିଷ ସବୁ ସେଠି ଥୁଆ ହେଇଥିଲା। ତ ଦେଖିଦେଇକି ତ ମୋତେ ପ୍ରଥମେ ଡର ଲାଗିଲା। ମନିଟର ତ ଫର୍ଷ୍ଟ ମୋର ମନେ ଅଛି, ସେମାନେ ମୋତେ ଫର୍ଷ୍ଟ ଏଠି ହ୍ୟାଣ୍ଡକଫ୍ ମାନେ ପିନ୍ଧେଇଲେ, ହ୍ୟାଣ୍ଡକଫ୍ ପିନ୍ଧେଇଲେ BP major କରିବା ପାଇଁ କଣ୍ଟିନ୍ୟୁଅସଲି। ଦେନ୍ ତାପରେ ମୋର ଫିଙ୍ଗରରେ କ୍ଲାମ୍ପ ଲଗେଇଲେ, ତାକି ବ୍ଲଡ଼ରେ ଆମର ଅକ୍ସିଜେନ୍ ଲେଭେଲକୁ ଚେକ୍ କରିବା ପାଇଁକି ଅପରେସନ୍ ଟାଇମ୍ରେ। ଥର୍ଡ଼ରେ ମୋର ମନେ ଅଛି, ଏଠି ଇଲେକ୍ଟ୍ରୋଡ୍ସ ଲଗେଇଲେ ମୋ ଛାତିରେ, ତାକି ମୋର ସେମାନେ ହାର୍ଟବିଟ୍ କଣ୍ଟିନ୍ୟୁଅସଲି ଦେଖିପାରିବେ। ଅପରେସନ୍ ବେଳେ ଗୋଟେ ପେସେଣ୍ଟର କାର୍ଡ଼ିଆକ୍ ଆକ୍ଟିଭିଟି ଚେକ୍ କରିବାଟା ବହୁତ ଜରୁରୀ। ତ ମୋ କାର୍ଡ଼ିଆକ୍ ଆକ୍ଟିଭିଟିଜ୍ ପାଇଁ ସେମାନେ ଏଇଠି ଇଲେକ୍ଟ୍ରୋଡ୍ସ ଲଗେଇଲେ। ଆଣ୍ଡ ତାପରେ ମୋତେ ଯେତିକି ମନେ ଅଛି, ସେଠି ମାନେ ଡ୍ରିପ୍ ଚଢ଼େଇଲେ, ତାକି ମୋ ବଡ଼ିକୁ ଗ୍ଲୁକୋଜ୍, ମୋ ବ୍ଲଡ଼କୁ ପ୍ରପରଲି ଗ୍ଲୁକୋଜ୍ ମିଳୁ। ଆଣ୍ଡ ଯେତେବେଳେ ସବୁଠୁ ସେଠିକାର ଡିଫିକଲ୍ଟ ପ୍ରୋସିଜିଅର ଥିଲା, ଯେତେବେଳେ ସ୍ପାଇନାଲ୍ କର୍ଡ଼ରେ ଯେଉଁ ଆନାସ୍ଥେସିଆ ଦିଆଯାଏ, ସେ ଆନାସ୍ଥେସିଆ ଦେବା ପାଇଁ ଯେତେବେଳେ ତାଙ୍କ ସ୍ପେଶାଲିଷ୍ଟ ଆସିଲେ ଆଣ୍ଡ ସେ ମୋତେ ସେଇ ସମୟରେ ଗୋଟେ ଏମିତି ପୋଜିସନରେ ଶୋଇବା ପାଇଁ କହିଲେ, ଟ୍ରଷ୍ଟ ମି, that's ମାନେ ଏତେ ଡିଫିକଲ୍ଟ ଆପଣ ଭାବିପାରିବେନି। Because ସେ କହିଲେ ୟୁଟ୍ରସ୍ ଭିତରେ ଗୋଟେ ପିଲା ଯେମିତି ଥାଏ, ଟିକେ ଆଣ୍ଠୁ ଆଗକୁ ଆଉ ଟିକେ ମୁଣ୍ଡ ଭିତରକୁ ସ୍କୁଇଜ୍ କରିବେ, ମାନେ ଗୋଟେ ଶିମ୍ବ ମଞ୍ଜିର ପୋଜିସନ୍ ନେବେ। ଅଲରେଡ଼ି ଆମ ପେଟ ସେତେବେଳକୁ ବଡ଼ ଥାଏ, ତ ଆମେ ଯେତେବେଳେ ସ୍କୁଇଜ୍ ହେବା ବଡ଼ିକୁ, ଓଫ୍, ସେଟା ବହୁତ ଟଫ୍ ଥାଏ। ତାପରେ ଆପଣ ଭାବିବେନି ଯେ ଇଞ୍ଜେକ୍ସନ୍ସ ଥରେ ସେମାନେ ଇଞ୍ଜେକ୍ଟ କରିବେ ଆଣ୍ଡ ଥରକରେ ହେଇଗଲା। ନାହିଁ, କ'ଣ ହୁଏ ନା, ସ୍ପାଇନାଲ୍ ଫ୍ଲୁଇଡ଼ରେ ସେ ଇଞ୍ଜେକ୍ସନ୍ସ ଦିଆଯାଏ, ତାକି ଆମ ଲୋଅର୍ ପାର୍ଟ ଅଫ୍ the ବଡ଼ିକୁ ପୁରାପୁରି ନମ୍ କରିବା ପାଇଁକି, ସୁନ୍ ପଡ଼ିଯିବ ସେ ବଡ଼ି ଯେମିତି। ତ ସେଥିପାଇଁ ସେ ସ୍ପାଇନାଲ୍ ଫ୍ଲୁଇଡ଼ ବି ମିଳିବା ଦରକାର। ତ ସେମାନେ ତିନି ଚାରି ଥର ଇଞ୍ଜେକ୍ସନ୍ ସେମିତି ସ୍ପାଇନାଲ୍ କର୍ଡ଼ରେ ବି ବଜେଇବେ, ତାପରେ ଯାଇକି ଫାଇନାଲ୍ ସେମାନେ ଯେତେବେଳେ ସ୍ପାଇନାଲ୍ ଫ୍ଲୁଇଡ଼ ପାଇଯିବେ, ସ୍ପାଇନାଲ୍ ଫ୍ଲୁଇଡ଼ରେ ଆପଣଙ୍କର ଇଞ୍ଜେକ୍ଟ କରିବେ। ଯେତେବେଳେ ଇଞ୍ଜେକ୍ଟ କଲେ, ତାପରେ ମୁଁ ଦେଖୁଛି ଯେ ମୁଁ ଯେଉଁ ଡକ୍ଟରଙ୍କୁ ଦେଖାଉଛି, ମାନେ ଯାହା ନାଁ ପାଇଁ ହସ୍ପିଟାଲ ଚାଲିଛି, ସେଇ ଡକ୍ଟର କାହିଁକି ଆସୁନାହାନ୍ତି? ମୁଁ କିଛି ସମୟ ଅପେକ୍ଷା କଲି, ଠାକୁରଙ୍କ ହନୁମାନ ଚାଳିଶା କଣ୍ଟିନ୍ୟୁଅସଲି ପଢ଼ି ଚାଲିଥିଲି, ପଢ଼ି ଚାଲିଥିଲି। ଆଣ୍ଡ ତାପରେ 5 ମିନିଟ୍ ଭିତରେ ମୁଁ ଫିଲ୍ କଲି କି ମୋର lower part of the body ଧୀରେ ଧୀରେ ନମ୍ ହେଇଗଲାଣି ଆଉ ମୁଁ କିଛି ଫିଲ୍ କରିପାରୁନି।
ତ ସେମାନେ ସେତିକି ବେଳେ ସେଇ ଡକ୍ଟର ଆସିଲେ, ଯେଉଁ ଡକ୍ଟର ସିଏ କେବଳ ଲାଷ୍ଟ ମିନିଟ୍ ଆସନ୍ତି ଅପରେସନ୍ କରିବା ପାଇଁ। ଯେତେବେଳେ ତାଙ୍କୁ ଦେଖିଲି, ଟିକେ ମୋ ଭିତରେ କନଫିଡେନ୍ସ ଗେନ୍ ହେଲା ଯେ ହଁ, ମୁଁ ଇଏ ହେଉଛନ୍ତି ସେଇ ଡକ୍ଟର ଯାହାଙ୍କୁ ମୁଁ ଚିହ୍ନିଛି ଆଣ୍ଡ ଯାହାଙ୍କୁ ମୁଁ ଷ୍ଟାର୍ଟିଂରୁ ଦେଖାଉଛି। ତ ଡକ୍ଟର ଆସିଲେ ଆଣ୍ଡ ମୋତେ ଫର୍ଷ୍ଟ, ମୁଁ ଏଇଟା କହି ଜାଣିନି ଏପର୍ଯ୍ୟନ୍ତ କି ପେନସିଲରେ ଟଚ୍ କଲେ ୟା ଗୋଟେ ନିଡଲ୍ରେ ମୋ ପେଟକୁ ଫୁଟେଇ ଫୁଟେଇକି ୟା ଟଚ୍ କରିକି ଚାଲିଲେ। ମୋତେ କିନ୍ତୁ ଏତିକି ପଚାରିଲେ କି କିଛି ଫିଲ୍ ହେଉଛି? ଯେତେବେଳେ ମୁଁ ତାଙ୍କୁ କହିଲି କି ନା, ମୋତେ ଆଉ କିଛି ଫିଲ୍ ହେଉନି, ମୁଁ ଯେତେବେଳେ ତାଙ୍କୁ ଗ୍ରୀନ୍ ସିଗ୍ନାଲ୍ ଦେଲି, ଦେନ୍ ସେମାନେ ବଡ଼ିରେ ଅପରେସନ୍ ମୋର ଷ୍ଟାର୍ଟ କରିଦେଲେ। କଟ୍ ମାର୍କ ଦେଲେ। ୱିଦିନ୍ ମୁଁ ତାଙ୍କୁ ସିଗ୍ନାଲ୍ ଦେବାର 5 ମିନିଟ୍ ରୁ 7 ମିନିଟ୍ସ ଭିତରେ ବେବି ଆଉଟ୍ ହେଇଯାଇଥିଲା। ବେବିକୁ ସେମାନେ କାଢ଼ି ଦେଇଥିଲେ ଅଲରେଡ଼ି। ଆଣ୍ଡ ଯେତେବେଳେ ବେବିକୁ ସେମାନେ ମୋ ପାଖ ତକ୍ ନେଇକି ଆସିଲେ, ମୁଁ ସେତେବେଳକୁ ଖାଲି ଏତିକି ମୋତେ କହିଲେ କି ଆଉ ପ୍ୟାନିକ୍ କରନି, ଆଉ ବଡ଼ିକୁ ଶିଭର କରନି, congratulations, you have a baby. ବାସ୍, ମୁଁ ଏତିକି ଶୁଣିଛି। It's a baby boy, it's a baby girl, ମୁଁ ଏଗୁଡ଼ା କିଛି ଶୁଣିନି, କାହିଁକିନା ସେତିକି ବେଳେ ଚିତ୍କାର କରି ମୋ ପିଲା କାନ୍ଦିବାକୁ ଲାଗିଲା ଆଉ ମୁଁ ସେତେବେଳକୁ ଆଉ କିଛି ବୁଝି ବି ପାରୁନଥିଲି। ତ ତାପରେ ମୁଁ ଯେତିକି ହଜବେଣ୍ଡଙ୍କ ଠାରୁ ଶୁଣିଛି, ସେମାନେ, ମୁଁ ସେଠି ଦେଖିଛି ଯେ ସେମାନେ ପ୍ରଥମେ ନର୍ସ ଥିଲେ ଆଉ ମୁଁ ଯେତିକି ଜାଣିଛି, ହସ୍ପିଟାଲରେ ସେମାନେ ନିଜେ ବଡ଼ି ଯେତେବେଳେ ଅପରେଟ୍ କରୁଛନ୍ତି, ଅପରେସନ୍ ଥିଏଟର ଭିତରେ ପେଡ଼ିଆଟ୍ରିସିଆନ୍ ବି ସେଠି ପ୍ରେଜେଣ୍ଟ ରହୁଛନ୍ତି, କାହିଁକିନା ସାଙ୍ଗେ ସାଙ୍ଗେ ପେଡ଼ିଆଟ୍ରିସିଆନଙ୍କ ହାତକୁ ବେବିକୁ ଦିଆହେଇଥିଲା। ସେମାନେ ପୁରା କ୍ଲିନିଂ ପରେ ଗୋଟେ ଟ୍ରେ ଥ୍ରୁରେ ଆଣିକି ବାହାରକୁ ଆସିଥିଲେ ଆଣ୍ଡ ତାପରେ ସେଠି ପଚାରିଥିଲେ କି ପ୍ରତ୍ୟାଶାର ଫ୍ୟାମିଲିରୁ କିଏ କିଏ ଅଛ, ତାଙ୍କ ହଜବେଣ୍ଡ କାହାନ୍ତି? ତ ଯେତେବେଳେ ମୋ ହଜବେଣ୍ଡ ଗଲେ, ତାଙ୍କୁ ଦେଖେଇଲେ ଆଉ କହିଲେ କି ଗୋଟେ ଫଟୋ କ୍ଲିକ୍ କରିକି ରଖ and congratulations, you have a baby boy. ତ ସେତେବେଳକୁ ସେମାନେ ସବୁ ଜାଣିଗଲେ ବାହାରେ, ବଟ୍ ମୁଁ ଜାଣିନି। ତାପରେ ମୋର ଯେଉଁ ଅପରେସନ୍ ସବୁ ହେଇଥିଲା, ଏବେ ବନ୍ଦ ହେବାରେ ଲାଗିଲା ଆଣ୍ଡ ଷ୍ଟିଚେସ୍ ଚାଲିଲା। ତ ଷ୍ଟିଚ୍ ମୋର ଡିଜଲ୍ଭିଂ ବାଲା ଷ୍ଟିଚେସ୍ ନଥିଲା, ମାନେ କି ସେଇ ଷ୍ଟିଚ୍ ଥିଲା ଯେଉଁଟାକି 7 ଡେଜ୍ ପରେ ଖୋଲା ହେବ। ତ ସେଇ ଷ୍ଟିଚ୍ ମୋର କରାହେଲା ଆଣ୍ଡ ପାଖାପାଖି ସେଇଟା 30 ମିନିଟ୍ସ ଖଣ୍ଡେ ସେଇ ସମୟଟା ଯାଇଥିଲା ଓଟି ଭିତରେ। ତାପରେ ଓଟିରୁ ମୋତେ ବାହାରକୁ ନେଇ ଆସିଲେ। ଓଟିରୁ ବାହାରକୁ ଆଣିଲା ବେଳକୁ ଅଲମୋଷ୍ଟ 8:30 ଉପରେ ହେଇଯିବଣି, କାହିଁକି ନା 7:49ରେ ମୋର ପିଲା ହେଲା। ତ 8:30 ଉପରେ ହେଇଯିବଣି। ସେମାନେ ଆଣିଲେ। ଆଣି ସାରିଲା ପରେ ମୋତେ ମୋ ପ୍ରାଇଭେଟ୍ ଆମର ଯେଉଁ ରୁମ୍ ବୁକ୍ ହେଇଥିଲା, ସେଠି ଆଣିକି ଛାଡ଼ିଲେ। ଆଣ୍ଡ ସେଠି ଛାଡ଼ିଲା ପରେ କଣ୍ଟିନ୍ୟୁଅସଲି ଡ୍ରିପ୍ ଚାଲିଥାଏ ଆଣ୍ଡ ସେମାନେ heavy dose of pain killers ଦେଇଥାନ୍ତି, ଯେଉଁଥିପାଇଁ କି ମୋତେ ସେଇ ସମୟରେ ବି ମୋର ସେଇ ଯେଉଁ ଆନାସ୍ଥେସିଆର ପାୱାର ଖସି ନଥିଲା। ମୋତେ ମୋ ଲୋୟର ବଡି ପାର୍ଟ କିଛି ଫିଲ୍ ହେଉନଥିଲା। ହଁ, ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ସେଇଠି ଅପରେସନ୍ ଥିଏଟରରେ ହିଁ ସେମାନେ କ୍ୟାଥେଟର ଲଗାନ୍ତି ତାକି ଆମ ୟୁରିନ୍ ପାସ୍ କରିବା ପାଇଁକି, because operation ପରେ ଆମେ 24 ଆୱାର୍ସ ୟା 48 ଆୱାର୍ସ ପର୍ଯ୍ୟନ୍ତ ନିଜେ ଚାଲିକି ଯାଇକି ୟୁରିନ୍ ପାସ୍ କରିବା ପସିବଲ୍ ହେଇନଥାଏ। ତ କ୍ୟାଥେଟର ସେଠି ୟୁଜ୍ ହେଇଥାଏ। ତ ମୁଁ ରୁମ୍କୁ ଆସିଲି। ରୁମ୍କୁ ଆସିଲା ପରେ ମୋର ମନେ ଅଛି, ସେଇ ରାତିଟା ଆସିଲା ପରେ ତୁରନ୍ତ ମୋ ବଡି ସିଭର କରିବାରେ ଲାଗିଲା। ମୋତେ ପ୍ରବଳ କମ୍ପ ଉଠିଲା, ଶୀତ ଆସିଲା। ଏମିତି ନୁହେଁ ଯେ ସେଇଟା ଶୀତ ଦିନ ଥିଲା, ସେଥିପାଇଁ ଶୀତ ଲାଗୁଥିଲା। ନୋ ଡାଉଟ୍, ଶୀତ ଦିନ ଥିଲା ତ ଶୀତ ଲାଗିବ, ବଟ୍ ମୋତେ ବେଶୀ ଶୀତ ଲାଗିଲା, କମ୍ପ ଉଠିଲା, ମୋ ଦେହ ଥରି ଯାଉଥିଲା। ମୁଁ ପରେ ଏଇ ଜିନିଷ ଯେତେବେଳେ ପଚାରିଲି ସାଙ୍ଗେ ସାଙ୍ଗେ ନର୍ସକୁ, ମୋତେ ଏମିତି କାହିଁକି ଫିଲ୍ ହେଉଛି, ତ ସେ କହିଲେ କି ଏଇ ଅପରେସନରେ ହେଭି ବ୍ଲଡ଼ ଲସ୍ ହୁଏ, ସଡନଲି ହର୍ମୋନାଲ ଚେଞ୍ଜେସ୍ ହୁଏ, ତ ସେଥିପାଇଁ କି ଆପଣଙ୍କ ବଡି ସିଭର କରୁଛି। ତ ମୋ ଉପରେ ବହୁତ ସାରା କମ୍ବଳ, କପଡ଼ା ସବୁ ଘୋଡ଼େଇ ଦେଇଥିଲେ ଆଣ୍ଡ ସେଇ ରାତିଟା ମୋର ପଳେଇଗଲା। ସକାଳ ଭୋରୁ ଭୋରୁ ମୁଁ ଯେତେବେଳେ ମୋ ପାଦ ହଲେଇଲି, ମୋ ପାଦ ହଲେଇବାଟାକୁ ମୁଁ ଫିଲ୍ କରିପାରିଲି। ତାମାନେ ମୁଁ ଜାଣିଲି କି ଆନାସ୍ଥେସିଆର ପାୱାର ଧୀରେ ଧୀରେ କମିଲା। ବଟ୍ ସେଇ ରାତି ସାରା, ଯେତିକି ମୋ ମାଆଙ୍କ କହିବା କଥା, ନର୍ସେସ୍ ମାନେ ଆସୁଥାନ୍ତି, ଡକ୍ଟର୍ସ ଚେକଅପ୍ ହେଉଥାଏ, ମୋତେ ଡ୍ରିପ୍ ଲାଗୁଥାଏ ଆଣ୍ଡ ଡ୍ରିପ୍ରେ ଇଞ୍ଜେକ୍ସନ୍ସ ପ୍ରପର୍ ଦିଆଯାଉଥାଏ ଟାଇମ୍ ଟୁ ଟାଇମ୍। ତ ଯେତେବେଳେ ପେନ୍ କିଲର୍ସ ପ୍ରଥମ 5 ଘଣ୍ଟା, ସକାଳୁ 5 ଘଣ୍ଟା ତ ପେନ୍ ମୋତେ ଇଏ ଥିଲା। ଆଣ୍ଡ ସେମାନେ, ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମାନେ ବେବିକୁ ଆମକୁ ହ୍ୟାଣ୍ଡ ଓଭର କରିନଥିଲେ। ସେମାନେ ଆମକୁ ବେବିକୁ ଦେଖେଇକି, ଯଦିଓ ବେବି ୱାଜ୍ ଫାଇନ୍, ସବୁ ୱେଟ୍ ଠିକ୍ ଥିଲା, ସବୁ ଠିକ୍ ଥିଲା, ଫିର୍ ବି ସେମାନେ ଏନ୍ଆଇସିୟୁରେ ସିଫ୍ଟ କରିଦେଇଥିଲେ, ଏନ୍ଆଇସିୟୁରେ ରଖିଥିଲେ, କାହିଁକିନା ସେଇ ସମୟରେ ବହୁତ ହାଡ଼ ଭଙ୍ଗା ଶୀତ ଥିଲା। ତ ମା ପେଟର ଗୋଟେ ଏନଭାୟରମେଣ୍ଟରୁ ପିଲା ହଠାତ୍ ଆସିକି ଗୋଟେ ବାହାର ଏନଭାୟରମେଣ୍ଟରେ କୋପ୍ ନ କରିପାରେ, ତ ସେଥିପାଇଁ ସେମାନେ ତାକୁ ଏନ୍ଆଇସିୟୁରେ ରଖିଥିଲେ। ଆଣ୍ଡ ମୁଁ ସକାଳୁ ପୁରା ଛଟପଟ ହେଉଥିଲି ଯେ ମୋତେ ଟିକେ ମୋ ପିଲାକୁ ଦେଖାଅ, because ମୁଁ ଖାଲି ଫଟୋରୁ ଦେଖିଥିଲି। ଆଣ୍ଡ ନର୍ସ ଯେତେ ଥର ଆସିଥାନ୍ତି, ସେମାନେ ଏଇଆ ହିଁ କହୁଥାନ୍ତି କି ଆପଣଙ୍କ ପିଲା ରାତିରେ ବହୁତ କାନ୍ଦିଛି, ଭାରି ହଇରାଣ କରିଛି। ତ ମୁଁ କହୁଥିଲି, ପ୍ଲିଜ୍ ତାହେଲେ ତାକୁ ଦେଇ ଦିଅନ୍ତୁ ନା। ନାଇଁ ମ୍ୟାଡ଼ାମ୍, କିଛିଟା ପ୍ରୋସିଜିଅର୍ ଅଛି, ଆମେ ଦିନ 2ଟା ବେଳକୁ କି ଆଉ କିଛି ସମୟ ପରେ ତାକୁ ଦେବୁ। ତ ଆମେ ତାଙ୍କ କହିବା ହିସାବରେ ନୂଆ ଡ୍ରେସ୍ ଠୁ।
ଆରମ୍ଭ କରିକି ସକ୍ସ, ମିଟେନ୍ସ ଯେଉଁଥିରେ ଘୋଡ଼ା ହେଇକି ଆସିବ, କ୍ୟାପ୍ ସବୁ ତାଙ୍କୁ ହ୍ୟାଣ୍ଡ ଓଭର କଲୁ ଆଣ୍ଡ ମୋ ହଜବେଣ୍ଡ ଗଲେ। ତାପରେ ତାଙ୍କର କ'ଣ ଡିସ୍କସନ୍ ହେଇଥିବ, ତାପରେ ସେମାନେ ଏନ୍ଆଇସିୟୁରୁ ଡିସଚାର୍ଜ କଲେ ଆଣ୍ଡ ମୋତେ ପାଖାପାଖି 2ଟାରୁ 2:30 ବେଳକୁ ମୋ ପିଲାକୁ ମୋତେ ଧରିବା ପାଇଁ ଦେଲେ। ତ ଯେତେବେଳେ ଧରିବା ପାଇଁ ଦେଲେ, ସେତେବେଳେ ଡକ୍ଟର ଆସିଥାନ୍ତି। ଡକ୍ଟର ଡ୍ରିପ୍ ଦେଖୁଥାନ୍ତି, ଚେକ୍ କରୁଥାନ୍ତି, ମୋ ବଡି ଦେଖୁଥାନ୍ତି, ମୋର ଭାଜାଇନାଲ ବ୍ଲିଡ଼ିଂ ଦେଖୁଥାନ୍ତି କି ଅଧିକା ହେଉଛି କି କମ୍ ହେଉଛି। ଆଣ୍ଡ ହଁ, ଯେତେବେଳେ ଧୀରେ ଧୀରେ ସେ ଜାଗାର ପାୱାର କମି ଚାଲିଲା, ତ ସେ ଜାଗା ଟିକେ ଟିକେ ଜଳାପୋଡ଼ା ହେଉଥିଲା ଆଉ ଟିକେ ପେନ୍ ହେଉଥିଲା। ସେଇ ଜାଗାରେ ମୁଁ ଡକ୍ଟର ପ୍ରେସ୍ କରୁଥିଲେ। ମୁଁ ବୁଝିପାରୁନଥିଲି କାହିଁକି ପ୍ରେସ୍ କରୁଥିଲେ। ମୁଁ ପଚାରିଲି ଆଣ୍ଡ ସେଠି ଡକ୍ଟର କହିଲେ କି ବେଳେବେଳେ ଗ୍ୟାସ୍ ବ୍ଲୋଟିଂ ହେଇଯାଏ, ତ ସେଥିପାଇଁ ଆମେ ତାକୁ ପ୍ରେସ୍ କରିକି ଦେଖୁଛୁ। ତ ସେଇ ସମୟରେ ନର୍ସ ମୋତେ କହିଲେ କି ଏବେ ତୁମେ ବେଡ଼୍ରୁ ଉଠ ଆଣ୍ଡ ତୁମେ ବ୍ରେଷ୍ଟ ଫିଡ଼୍ କରାଅ। ବିଶ୍ୱାସ କରନ୍ତୁ, ମୁଁ ସତ ଚେଷ୍ଟା କରିଛି ମୋ ଅପର ବଡ଼ିକୁ ବେଡ଼୍ରୁ ଉଠେଇବା ପାଇଁ, ତାକି ମୁଁ ଚେୟାରକୁ ଆସିବି ଆଣ୍ଡ ମୋ ପିଲାକୁ ବ୍ରେଷ୍ଟ ଫିଡ଼୍ କରିବି, ବଟ୍ ମୁଁ କରିପାରିଲି ନାହିଁ। ଯେଉଁଥିପାଇଁ କି ସେମାନେ ବାଧ୍ୟ ହେଇକି କହିଲେ କି ଯେ ଦେଖ, ଏଇ ଗୋଟେ ଥର ଆମେ ପିଲାକୁ ଫର୍ମୁଲା ପିଉଛୁ। ସେମାନେ ଫର୍ମୁଲା ଆଣିକି ପିଏଇଲେ ଡ୍ରିଙ୍କ, ବଟ୍ ମୋତେ କହିଲେ କି ନେକ୍ସଟ ରାତିରେ ତୁମେ ଏନି ହାଉ ଉଠିବ ଆଉ ଚେୟାର ଉପରେ ଯାଇକି ତାକୁ ବ୍ରେଷ୍ଟ ଫିଡ଼୍ କରାଇବ। ତ ମୁଁ 2 ଘଣ୍ଟା ପରେ ପୁଣି ଚେଷ୍ଟା କଲି। ବହୁତ କଷ୍ଟରେ ଆଜ୍ଞା ଗୋଡ଼ ତଳକୁ କଲି, କାହିଁକିନା ସେତେବେଳକୁ ମୋର ସେ ଜାଗାରୁ ଜଳା ପୋଡ଼ା ଆଉ ପେନ୍ ଆରମ୍ଭ ହୋଇଗଲାଣି, because ସେମାନେ ବି ଧୀରେ ଧୀରେ ପେନ୍ କିଲର୍ର ଡୋଜେସ୍ କମେଇ ଦେଇଥିଲେ। ତ ବହୁତ କଷ୍ଟ ହେଉଥିଲା। ମୁଁ କେତେ କଷ୍ଟରେ ଉଠିକି ଚେୟାରରେ ବସିକି ଫାଇନାଲି ପିଲାକୁ ଧରିଲି ଆଣ୍ଡ ବ୍ରେଷ୍ଟ ଫିଡ଼୍ କଲି। ଆଣ୍ଡ ସେଇ ସମୟରେ ବ୍ରେଷ୍ଟ ଫିଡ଼ିଂ କରିବା ଟିକେ କଷ୍ଟକର ଥାଏ, ଡିଫିକଲ୍ଟ ଥିଲା ପୁରା। ତ 48 ଆୱାର୍ସ ବେଳକୁ ଆହୁରି ଅଧିକା ପେନ୍ ବଢ଼ିଗଲା। ତ ମୁଁ ତାଙ୍କୁ କହିଲି କି ମୁଁ ଆଉ ଏପଟ ସେପଟ କିଛି ହେଇପାରୁନି। ଡକ୍ଟର ମୋତେ କହିଲେ କି ଏବେ ଆଉ ଚିତ୍ ହେଇକି ଶୁଅନି, ତା ପରଦିନ ଟିକେ ଏପଟକୁ ହୁଅ, ଟିକେ ସେପଟକୁ ହୁଅ। ସେ ପର୍ଯ୍ୟନ୍ତ ମୁଁ କିଛି ଗୋଟେ ପାଣି ବି ପାଟିକୁ ନେଇନଥିଲି। ଆଣ୍ଡ ସେମାନେ କହିଥିଲେ କି 48 ଆୱାର୍ସ ପର୍ଯ୍ୟନ୍ତ ଆପଣ କୌଣସି ଖାଦ୍ୟ କି ପାଣି କିଛି ଦେବେନି, ଯାହା ଯିବ ବଡ଼ିକୁ ଗ୍ଲୁକୋଜ୍ ଥ୍ରୁରେ ହିଁ ଯିବ। ଆଣ୍ଡ ଷ୍ଟୁଲ୍ ପାସ୍ ତ ମୋର ଏମିତି ବି ହେଇନଥିଲା, ବଟ୍ ମୋତେ ଲାଗୁଛି ଯଦି ବି କାହାର ଷ୍ଟୁଲ୍ ପାସ୍ ହେଉଥିବ, ତାକୁ ବି ନର୍ସ ଆଉ ଡକ୍ଟର୍ସ ଆସି, ମାନେ ନର୍ସ ବଗେରା କ୍ଲିନ୍ କରିଦେଉଥିବେ। ତ ମୋର କିଛି ହେଇନଥିଲା। ଆଣ୍ଡ ମୋତେ ସେଠି 7 ଦିନ ରହିବାର ଥିଲା। ତ 2 ଦିନରୁ 3 ଦିନ ପରେ ଡକ୍ଟର କହିଲେ କି ପ୍ରଥମ ଦିନ ତ ଖାଲି ଲିକ୍ୱିଡ଼ ଡାଏଟ୍ ତମେ ନେବ, ପଇଡ଼ ପାଣି ହେଲା, ପାଣି ହେଲା, ORS ହେଲା। ତ ସେଗୁଡ଼ା ମୁଁ ଗୋଟେ ଦିନ ମୋର ସେଗୁଡ଼ାରେ ପଳେଇଥିଲା। ORS, ପଇଡ଼ ପାଣି, ମାନେ ଗ୍ଲୁକୋଜ୍, ଗ୍ଲୁକୋନ୍ ଡି, ଏଇସବୁ ଜିନିଷ ପିଇଥିଲି। ତାପରେ ଧୀରେ ଧୀରେ ମୋର ମନେ ଅଛି, ନେକ୍ସଟ ଫୋର୍ଥ ଡେ ବେଳକୁ ଡକ୍ଟର କହିଲେ କି ଏବେ ତୁମେ ଟିକେ ଟିକେ ହାଲକା ହାଲକା ଜିନିଷ ଖାଇପାରିବ, ଲାଇକ୍ ଦଲିଆ ହେଲା କି ଖାଲି ସନ୍ତୁଳା ହେଲା, ସନ୍ତୁଳାର ପାଣିଟା ହେଲା, ଡାଲି ପାଣିଟା ହେଲା, ଶାଗୁ କ୍ଷୀରି ବି ଦେଇପାରିବେ, ତ ହର୍ଲିକ୍ସ ହେଲା। ତ ମୁଁ ସେମିତି ଟିକେ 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 ଏସବୁ, ମଦର ହର୍ଲିକ୍ସ ହେଲା, ଏସବୁ ଜିନିଷ ମୁଁ ଟିକେ ଟିକେ ସେଦିନ ନେଉଥିଲି। ଫିର୍ ବି ମୋର ଷ୍ଟୁଲ୍ ପାସ୍ ହେଇନଥିଲା। ତା ପରଦିନକୁ ମୋତେ ପୁରା ଏତେ ସଫୋକେଟ୍ ଲାଗିଲା, କାହିଁକିନା ରାତି ସାରା ପିଲା କାନ୍ଦୁଥିଲା ଆଉ ଏତେ କଷ୍ଟକର। ତାପରେ ଯେଉଁ ବଡ଼ିରେ ଏତେ ପେନ୍ ସେଇ ଜାଗା ହୁଏ କି ମୁଁ ଚାହିଁଲି ଯେ ମୁଁ ଆଉ 7 ଦିନ ଏଠି ରହିବିନି, କାରଣ ଗୋଟେ ରୁମ୍ ଭିତରେ ମୁଁ ପୁରା ବନ୍ଦ ହେଇଯାଇଥିଲି। ମୋ ହଜବେଣ୍ଡକୁ କହିଲି କି ଆମେ ଡିସଚାର୍ଜ ନେଇକି ପଳେଇବା ଆଣ୍ଡ ଆମେ ଆଉ ଗୋଟେ ଦିନ ମୁଁ ଘରେ ରହିବି, ତା ପରଦିନ ଆମେ ଆସିକି ଆମର ଷ୍ଟିଚ୍ ଖୋଲିବା। ତ ମୋ ହଜବେଣ୍ଡ କହିଲେ, ହଁ, ଠିକ୍ ଅଛି, ଯାହା ତୁ କହିବୁ ସେଇଟା ହେବ। ତ ସେଥିପାଇଁ ଆମେ ଯାଇକି ସେଠି ଡକ୍ଟରଙ୍କ ସହିତ ଦେଖାହେଲୁ। ଡକ୍ଟର ପୁରା ମୋତେ ଚେକ୍ କଲେ। ଆଣ୍ଡ ସେଠି ଗୋଟେ ଭଲ ଜିନିଷ ଥିଲା କି ପେଡ଼ିଆଟ୍ରିସିଆନ୍ ବି ବାର ବାର ପ୍ରତ୍ୟେକ ଦିନ ରାତି ଆସୁଥିଲେ ପିଲାକୁ ବି, ବେବିକୁ ବି ଚେକ୍ କରିବା ପାଇଁକି ଯେ ବେବି ଫାଇନ୍ ଅଛି ନା ନାହିଁ। ତ ଡକ୍ଟର ପିଲାକୁ ବି ଚେକ୍ କଲେ, ମୋତେ ଚେକ୍ କଲେ। ଆଣ୍ଡ ମୁଁ ସେତେବେଳେ କହିଲି କି ସାର୍, ମୁଁ ଆଜି ଆପଣ କହିବା କଥାରେ ମୁଁ ବାଥରୁମ୍ ଯାଇଥିଲି ଷ୍ଟୁଲ୍ ପାସ୍ କରିବା ପାଇଁ, ବଟ୍ ବିଲକୁଲ ବି ହେଲା ନାହିଁ। ଆଣ୍ଡ ମୋତେ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଥିଲେ କି ଅପରେସନ୍ ସମୟରେ ବିଲକୁଲ ବି ପ୍ରେସରାଇଜ୍ କରିବେନି, ବହୁତ କଷ୍ଟ ହେବ। ତ ମୋତେ ଡକ୍ଟର ଷ୍ଟୁଲକୁ ଲିକ୍ୱିଡ଼ ଫର୍ମକୁ ଆଣିବା ପାଇଁକି ମେଡ଼ିସିନ୍ସ ଅଲରେଡ଼ି ମୋତେ ଦେଇଥିଲେ। ତାକୁ ମୁଁ ଘରେ ଆସି ପହଞ୍ଚିକି ଦେନ୍ ତାକୁ ମୁଁ ଖାଇକି ବହୁତ ଟାଇମ୍ ପରେ ମୁଁ ପୁରା ଷ୍ଟ୍ରଗଲ୍ କରିଛି ଆଜ୍ଞା। ଷ୍ଟୁଲ୍ ପାସ୍ ବିଲକୁଲ ହେଉନଥିଲା। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରଚୁର ମାତ୍ରାରେ ସେଇ ସମୟରେ ପାଣି ଆଉ ଏସବୁ ପିଇବେ, because ଯେତେବେଳେ କାଶ ହେବ ନା, ଆପଣ ବଞ୍ଚିପାରିବେନି। ମୋର ଯେତେବେଳେ କାଶ ହେଲା, ମାନେ ମୁଁ ପୁରା ପାଗଳ ହେଇଗଲି। କାଶିବେ ଥରେ ମାନେ ସେ ଜାଗା ଏତେ କଷ୍ଟ ହେବ, because ଭାବନ୍ତୁ ନା, ଗୋଟେ ସାତଟା ଲେୟାର କଟା ହେଇଛି ଗୋଟେ କଞ୍ଚା ମାଂସରେ, ତ କେତେ କଷ୍ଟ ହେଇଥିବ। It's a ମାନେ ଗୋଟେ ଟାଇପ୍ର it's out major operation. ହଁ, ତ ବହୁତ କାଶ ହେଲା ବେଳେ ବହୁତ କଷ୍ଟ ଲାଗେ। ତ ପ୍ରଚୁର ପାଣି ପିଇବେ, ପେଟକୁ ଯଥା ସମ୍ଭବ ଥଣ୍ଡା ରଖିବା ପାଇଁ ଚେଷ୍ଟା କରିବେ, ପଇଡ଼ ପିଇବେ, ORS ପିଇବେ। ଯେତେ ସମ୍ଭବ ବଡ଼ିରେ ୱାଟର ଇନଟେକ୍କୁ ବିଲକୁଲ ବି କମେଇବେନି, ନହେଲେ ମୋ ଭଳି କାଶ ହେଲେ ବହୁତ କଷ୍ଟ। ମୁଁ ପାଟିରେ, ବିଶ୍ୱାସ କରିବେନି, କଷ୍ଟ ଲାଗିବ ବୋଲି କାଶ ନ ବାହାରିବା ପାଇଁ ମୁଁ ବେଡ଼ସିଟ୍ ପୂରେଇ ଦିଏ। ସେଇ ସମୟରେ ପାଟି ଭିତରେ ଦେଇଦିଏ କି ଜୋରରେ କାଶ ଯେତେ, କାଶର ଆବାଜ ଯେତେ ଅଧିକା ହେବ, ଏଠୁ କଷ୍ଟ ଆହୁରି ସେତେ ଅଧିକା ହେବ। ତ ବହୁତ କଷ୍ଟକର ଆଜ୍ଞା। ବେଡ଼୍ରୁ ଘୁଷୁଡ଼ି ଘୁଷୁଡ଼ିଛି ମୁଁ ଲିଟରାଲି। ପାଖାପାଖି ମୋତେ ସିଜରିଆନ୍ ଡେଲିଭରିରୁ ରିକଭର୍ ହେବା ପାଇଁକି 15 ଦିନ ସମୟ ଲାଗିଲା। 15 ଦିନ ପରେ ମୋତେ ଲାଗିଲା କି ମୁଁ ଟିକେ ନର୍ମାଲାଇଜ୍ ହେଲିଣି। ମୁଁ ଧୀରେ ଧୀରେ ଚେଷ୍ଟା କଲି ଷ୍ଟେୟାରକେସ୍ ଓହ୍ଲେଇବା ପାଇଁକି, ମାନେ ତଳକୁ ଯିବା ପାଇଁକି। ଏମିତି ବହୁତ ସମୟ ଲାଗିଥିଲା ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ପୁରା ଷ୍ଟୋରି ମୋର ସେୟାର କଲି କି କ'ଣ କ'ଣ ସବୁ ଜିନିଷ ହୁଏ। I Hope କି ମୋ ଭିଡ଼ିଓ ତ ଆଜି ବହୁତ ଲମ୍ବା ହେଇଗଲାଣି, ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ପ୍ଲିଜ୍, ଯଦି ବି ସେମିତି କିଏ ସିଜରିଆନ୍ ହେବା ପାଇଁ ଯାଉଛନ୍ତି, ତାହେଲେ ଡେଫିନେଟଲି ମୁଁ ଯାହା ଯାହା ପ୍ରୋସିଜିଓର କହିଲି, ଏଇ ସବୁ ଜିନିଷ ହୁଏ। ଆଣ୍ଡ ପାଣି ପିଇବେ, ନିଜର ଯତ୍ନ ନେବେ ଆଉ ଭଲ ଭାବରେ ନିଜ ସୁସ୍ଥ ବେବି ଏ ପୃଥିବୀକୁ ନେଇକି ଆସିବେ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।